ବିକାଶକୁ ଧୋକା, ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ଆଦିବାସୀଙ୍କ ପାଖେ ଅପହଞ୍ଚ ବିକାଶ। ନବୀନଙ୍କ ସମୟରେ ଶୋଷଣର ଶିକାର ହେଲେ ଜନତା। ଆଉ ଏବେ ମୋହନ ସରକାରଙ୍କ ଉପରେ ଭରସା। ମୌଳିକ ସୁବିଧାରୁ ବଞ୍ଚିତ କେନ୍ଦୁଝରଗଡ଼ ପୌରପାଳିକା 1 ନମ୍ବର ୱାର୍ଡର ସୁଲେଇ ଖମାରବାସୀ। ମିଛ ଡିଣ୍ଡିମ ପିଟି ଭୋଟ ହାତେଇଲେ ବିଗତ ଦିନର ସରକାର, କିନ୍ତୁ ଆଜି ବି ଆଦିବାସୀ ଲୋକଙ୍କ ପାଇଁ ବିକାଶ ସ୍ୱପ୍ନ ପାଲଟିଛି। ଝାଟିମାଟି ଭଙ୍ଗା କୁଡ଼ିଆରେ ଭାଗ୍ୟକୁ ଆଦରି ଦିନ କାଟୁଛନ୍ତି। ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଗୁଣ୍ଡିଚା ସାହି, ହାଟ ସାହି ନିକଟରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଛି। ଆରମ୍ଭରୁ ଏକ ମାସ ପର୍ଯ୍ୟନ୍ତ ଗାଁକୁ ପାଇପ୍ ଯୋଗେ ଜଳ ଯୋଗାଣ ହୋଇଥିଲା। ଗତ 7 ବର୍ଷ ହେବ ସୁଲେଇ ଖମାର ଗଳାସାହି, ମଝି ସାହି, ଉପର ସାହିକୁ ଜଳ ଯୋଗାଣ ବନ୍ଦ ରହିଛି। ଖରାଦିନେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ।
20 ବର୍ଷ ଆଡ଼େ ରହିଗଲେନ, ଆଉ ଘର ନାହିଁ, ଦୁଆର ନାହିଁ, ଜରି ଘରଟା ରହିଛୁ, ପାଲ ଟାଙ୍ଗିକି ରହିଛୁ। ସାପ ସୁପା, ଛୁଆ ତିନିଟା, ସାପ ବେଙ୍ଗ ସବୁ ଡର ହେଉଛି।
ଜରି ଘରଟା ଆଉ କ'ଣ କରିବୁ? ହଁ, ସେ ବେଙ୍ଗ ଫେଙ୍ଗ ଆସନ୍ତି ଆଉ ସେମିତି ରହିଯାଉ, ଆଉ କ'ଣ କରିବ? ଛୁଆ ତ ତିନିଟା ଅଛନ୍ତି, ଆଉ କ'ଣ କରିବୁ? ହଁ, ପକେଇଥିଲୁ ଆପେ, ଆମେ ତ ପକେଇଥିଲୁ, ଆସିନି ଆଉ କ'ଣ ମନା କଲେ, ଆଉ କ'ଣ କରିବୁ?
ବହୁତ ଥର ଗଲୁନି, କାମ ଛାଡ଼ିକି ଯାଉଛୁ ରେସନ କାର୍ଡ଼, ଚାଉଳ କାର୍ଡ଼ କରତେ, ହେଲେ କିଛି ମିଳୁନାହିଁ ଆମକୁ। ଘର ଖଣ୍ଡେ ବି ମିଳୁନାହିଁ। ଘର ପାଇଁ ବି ଦୌଡ଼ି ଦୌଡ଼ିକା ଆପ୍ଲାଏ କରି କରି ଆଜି ଆସିବ, କାଲି ଆସିବ, ଏମିତି କୁହନ୍ତି, ଆମକୁ କିଛି ମିଳୁନାହିଁ।
ସାହିରେ ଥିବା ଗୋଟିଏ ସୌରଚାଳିତ ଲାଇଟ୍ ଅଚଳ ହୋଇଯାଇଛି। ମରାମତି କରାଯାଉନଥିବାରୁ ସନ୍ଧ୍ୟା ହେଲେ ଲୋକେ ଘରୁ ପଦାକୁ ବାହାରିବାକୁ ଭୟ କରୁଛନ୍ତି। ରାତି ହେଲେ ଟର୍ଚ୍ଚ ଓ ଲଣ୍ଠନ ଭରସାରେ ରହୁଛନ୍ତି ଲୋକେ। ବିଗତ ସରକାରରେ ପ୍ରତାରିତ ହୋଇଥିବା ଲୋକେ ନୂଆ ସରକାରରେ ବିକାଶର ଆଶା ପୋଷଣ କରିଛନ୍ତି ଆଉ ସରକାରଙ୍କୁ ଗୁହାରି କରିଛନ୍ତି ତାଙ୍କର ସମସ୍ୟା ସମାଧାନ କରିବା ପାଇଁ।
ଆଜ୍ଞା, ଆମର କରେଣ୍ଟ ଆସୁନି ଆଜ୍ଞା, ନା ଟୋଟାଲ ନାହିଁ। ଆସିକି 10 ବର୍ଷ ହେଲାଣି, କରେଣ୍ଟ ଆସୁନାହିଁ। କାହିଁକି ନା ଆମେ ମାସକୁ ମାସ ବିଲ୍ ଦେବା କଥା, ସେମାନେ ତ ମାସକୁ ମାସ ଆସିଲେ ନାହିଁ, ଆସିଲେ ନାହିଁ। ସେମାନେ ବି ତାର କାଟିଦେଲେ, ଆଉ କ'ଣ କରିବୁ ଆମେ? ଏଇ ଡିବିରି ଫିବିରି ଜଳେଇକି ଆଉ ଟର୍ଚ, 10 ଟଙ୍କା ଟର୍ଚ ଏଇ ଧରିକି ଚଳୁଛୁ ଆଉ ଖାଉଛୁ ଆଉ ରାତି ଆଉ।
ଆଉ ପାଣି ନାହିଁ, କିଛି ନାହିଁ। ଆଉ ଟିଅଲ ଯେ ଉପରେ ଅଛି, ବାହାରିକେ ନାହିଁ। ଆଉ କ'ଣ କରାଯିବ? ନାହିଁ ବଡ଼ ଗାଡ଼ିଆ ପାଣି ଥରେ ଥରେ ଖାଉଛୁ। ଆଉ ଯାହା ହଉ ଟ୍ୟାଙ୍କର ପାଣି ଆସିଲା, ଖାଉଛୁ। ଏଇନା ଏଇ ଖରା ସିଜିନଟା ଦଉଛନ୍ତି, ଆଉ ଥରେ ଯାତ୍ରା ସରିଲେ ସରିଗଲା, ବନ୍ଦ କରିଦେବେ।
ସେଇଠି ନଳକୂଅ ଗୋଟେ ନି ଅଛି ଯେ ଖାଲି ପାଣି ମାରି ମାରି ଥକି ଯିମୁ ଆଉ ସରିଲା। ଦେଇଛନ୍ତି ନଳକା ଯେ ଆଜ୍ଞା, କିଛି ପାଣି ତ ଛାଡୁନାହାନ୍ତି। ନୂଆ ସରକାର ଚାହିଁଛୁ ଭଲ କରିଦଉ, ସୁବିଧା କରୁ ଆମର।
ପାଣି ସମସ୍ୟା ନେଇ ଆମ ପ୍ରତିନିଧି ୱାଟକୋ ସାଧାରଣ ପରିଚାଳକଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ସମ୍ମୁଖରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ସେପଟେ ଖୁବ୍ ଶୀଘ୍ର ଆବାସ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି କେନ୍ଦୁଝରଗଡ଼ ପୌର ନିର୍ବାହୀ ଅଧିକାରୀ। ଆଉ ଏବେ ଅପେକ୍ଷା, ସରକାର କେବେ ଶୁଣୁଛନ୍ତି ଲୋକମାନଙ୍କ ଗୁହାରି।
ମୋତେ ଜଏନ୍ କରିବାର ମାସେ ଭିତରେ ମୁଁ ଯାଇଥିଲି, ତାଙ୍କ ସହିତ ଡିସ୍କସନ୍ କରିଥିଲି। ବହୁତ ଲୋକ ପାଇଛନ୍ତି ପିଏମ୍ ଆବାସ, ଆଉ କିଛି ଲେଫ୍ଟ ଆଉଟ୍ ହେଇଛନ୍ତି। ଆଉ ସେଟାକୁ ଏବେ ଅନଲାଇନ୍ରେ ସବୁ ଆପ୍ଲାଏ ହେଉଛି। ବୋଧେ ସେମାନେ ଯଦି ନ କରିଥିବେ, ଆମେ ସ୍ପେଶାଲ ଡ୍ରାଇଭ୍ କରିକି ଏଇ ଭିତରେ ମୁଁ ନିଜେ ପର୍ସନାଲି ଯାଇକି ତାଙ୍କୁ ଡକୁମେଣ୍ଟ କଲେକ୍ସନ୍ କରିକି ଆମେ ସେଇଟା କରିବା।
ଗତ 24 ବର୍ଷର ସ୍ଥାଣୁ ସରକାର ଆଜି ପଛେଇ ଦେଇଛନ୍ତି ସ୍ଥାନୀୟ ବାସିନ୍ଦାକୁ, ଯେଉଁଥିପାଇଁ ବିଦ୍ୟୁତ, ଆବାସ ଏବଂ ଜଳ ଯୋଗାଣ ଭଳିଆ ମୁଖ୍ୟ ସୁବିଧାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା। ଦେଖାଯାଉ, ନୂତନ ସରକାର ଉପରେ ଆଶା ପୋଷଣ କରିଛନ୍ତି, କେବେ ସରକାର ତାଙ୍କର ଦୁଃଖ ବୁଝିବେ ବୋଲି। କେନ୍ଦୁଝର ଜିଲ୍ଲା କେନ୍ଦୁଝରଗଡ଼ ପୌରପାଳିକାର ସୁଲେଇ ଖମାରରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହିତ ମାଷ୍ଟର ସର୍ଣ୍ଣମ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।